ମଣ୍ଡି ଉଦ୍ଘାଟନର 12 ଦିନ ପରେ ବି କୋରାପୁଟ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଅଚଳାବସ୍ଥା ଲାଗି ରହିଛି। ମଣ୍ଡିରେ ମିଲର୍ସଙ୍କ ଦେଖା ମିଳୁନି। ତେଣୁ କୌଣସି ଗୋଟିଏ ମଣ୍ଡିରୁ ବି ମୁଠାଏ ଧାନ ଉଠିନାହିଁ। ଏହାକୁ ନେଇ ତାତିଛନ୍ତି ଚାଷୀ। ସେପଟେ ମଣ୍ଡି ଅଚଳାବସ୍ଥାକୁ ନେଇ ଆସନ୍ତା 26 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବାକୁ ବିଜେଡି ଚେତାବନୀ ଦେଇଛି।
କୋରାପୁଟ ଜିଲ୍ଲାରେ ଧାନ ମଣ୍ଡି ଟେନସନ୍। ଉଦ୍ଘାଟନର 12 ଦିନ ପରେ ବି ଖାଁ ଖାଁ ପଡ଼ିଛି ମଣ୍ଡି। ଚାଷୀ ଧାନ ନେଇ ଆସୁଛନ୍ତି, ହେଲେ ମିଲର୍ସଙ୍କ ଦେଖା ନାହିଁ। ଜିଲ୍ଲାର କୌଣସି ମଣ୍ଡିରୁ ମୁଠାଏ ବି ଧାନ ଉଠିଲା ନାହିଁ। ବୋରିଗୁମାରେ ଗତ 11 ତାରିଖରେ ଧାନ ମଣ୍ଡି ଉଦ୍ଘାଟନ କରିଥିଲା ପ୍ରଶାସନ। ଏଥର ଜିଲ୍ଲାରେ 108ଟି ମଣ୍ଡିରେ ଧାନ କିଣିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଜୟପୁର ଉପଖଣ୍ଡରେ ସର୍ବାଧିକ 83ଟି ମଣ୍ଡି ଖୋଲାଯାଇଛି। ଶୀତ କାକରରେ ଧାନ ବସ୍ତା ଧରି ବସିଛି ଚାଷୀ। ଶୀତ କାକରରେ ଧାନର ମାନ ବି କମୁଛି। ସେପଟେ ଏଫ୍ଏକ୍ୟୁ ମାନର ଧାନ ନହେଲେ ପ୍ରଶାସନ ନ କିଣିବା ନେଇ ଆଶଙ୍କାରେ ଚାଷୀ। ଏନେଇ କୃଷକ ସଂଗଠନ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରିଛି। ଯୋଗାଣ ବିଭାଗ ଏବଂ ମିଲର୍ସଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
11 ତାରିଖରୁ ମଣ୍ଡି ଆରମ୍ଭ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ କେଜି ମଧ୍ୟ ଜିଲ୍ଲାରେ ଧାନ କିଣାଯାଏନି। ଯଦ୍ୱାରା ଚାଷୀ କ'ଣ କରୁଛନ୍ତି, ସରକାରଙ୍କର ଯେଉଁ ଧାର୍ଯ୍ୟ ଦର ଅଛି ସେ ଧାର୍ଯ୍ୟ ଦରରେ ସେମାନେ ବିକ୍ରି କରିପାରୁନାହାନ୍ତି ଏବଂ ବର୍ତ୍ତମାନ ଗାଁ ଗହଳିରେ 1600 ଟଙ୍କାରେ ଚାଷୀ ବିକ୍ରି କରିବାକୁ ବାଧ୍ୟ ହେଉଛି। ଯଦ୍ୱାରା କ'ଣ ହେଉଛି, ଚାଷୀ ପ୍ରତ୍ୟେକ କୁଇଣ୍ଟାଲ ପିଛା 1500 ଟଙ୍କା କ୍ଷତି ସହୁଛି। ସରକାର କହୁଛନ୍ତି ଆମେ ଚାଷୀଙ୍କ ସରକାର, ଲୋକଙ୍କ ସରକାର, କିନ୍ତୁ ଧାନ ଅମଳ କରିକିରି ଗୋଟେ ଚାଷୀ ବର୍ଷ ପରେ ମଧ୍ୟ ତାର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ଯେଉଁ ହଇରାଣ ହେଉଛି, କିନ୍ତୁ ପ୍ରଶାସନ ଆଜି ପର୍ଯ୍ୟନ୍ତ ନିଗଡ଼ ନିଦ୍ରାରେ ଏବଂ ପରବରେ ମାତିକିରି ଅଛନ୍ତି।
ମଏଶ୍ଚର ଟେଷ୍ଟରେ ଫେଲ୍ କରିବା ଉଦ୍ଦେଶ୍ୟ ବୋଧେ ସେଇଟା ଅଛି, ଭିତରେ ଉଦ୍ଦେଶ୍ୟ ଯେ ଏମିତି ପଡ଼ିକି ରହୁ, ମଏଶ୍ଚର ଅଧିକ ହେବ, 17%ରୁ ଅଧିକ ମଏଶ୍ଚର ହେଇଗଲେ କଟନୀ ଛଟନୀ ପାଇଁ ସୁବିଧା ହେବ, ଏଇଟା ହେଇଥାଇପାରେ ଉଦ୍ଦେଶ୍ୟ। ଆରଏମସି ତାର ଦାୟିତ୍ୱ ନେବା କଥା, ଆଟଲିଷ୍ଟ ତାକୁ ଟାର୍ପଲିନ୍ ଘୋଡ଼େଇବା କି ଏତିକି କୋଉ ଚାଷୀ ଆଣିଲେ ଠିକ ଅଛି, ପାର୍ଚେଜିଂ ଏଜେନ୍ସି ଆସିନାହିଁ, ପରଚେଜ ହେଇନାହିଁ, ତଥାପି 2-4 ଦିନ ଡେରି ହବ କି ସପ୍ତାହଟେ ଡେରି ହବ, ଆରଏମସିର ଦାୟିତ୍ୱ ସିଏ ତାର ରେଜିଷ୍ଟର ଏଣ୍ଟ୍ରି କରିଥାନ୍ତା, ଏତିକି ଧାନ ଅମୁକ ଚାଷୀ ଆଣିଛି କରିକି ତାଙ୍କୁ ଗୋଟେ ଆଟଲିଷ୍ଟ ସ୍ଲିପ୍ଟେ ଦେବା କଥା।
ସେପଟେ ମଣ୍ଡି ଅଚଳାବସ୍ଥାକୁ ନେଇ ରାଜନୀତି ଆରମ୍ଭ ହୋଇଗଲାଣି। ଆଗାମୀ 72 ଘଣ୍ଟା ମଧ୍ୟରେ ଧାନ କିଣା ସ୍ୱାଭାବିକ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ସହିତ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିବ ବୋଲି ବିଜେଡି ଚେତାବନୀ ଦେଇଛି। ଅଧିକାଂଶ ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗ କରିଛି ବିଜେଡି। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ।
ଆଜି ଆଉ 72 ଘଣ୍ଟା ଆମେ ମହଲତ ଦେଉଛୁ ପ୍ରଶାସନକୁ। ଆସନ୍ତା 26 ତାରିଖ ସୁଦ୍ଧା ଯଦି ଧାନ ପ୍ରକ୍ୟୁରମେଣ୍ଟ ହେବ ନାହିଁ, ଚାଷୀଙ୍କର ଧାନ ଯଦି ଉଠିବ ନାହିଁ, ତାହେଲେ ବିଜୁ ଜନତା ଦଳ ତରଫରୁ ଏବଂ ଚାଷୀମାନଙ୍କ ତରଫରୁ, ବିଶେଷତଃ ଚାଷୀମାନଙ୍କ ତରଫରୁ ଆମେ ସିଭିଲ୍ ସପ୍ଲାଏ ଅଫିସରେ ବିକ୍ଷୋଭ କରିବୁ, ଧାରଣା ଦେବୁ, ଘେରାଉ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସେଇଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଦାୟୀ ରହିବ।
ଯେଉଁ ଟୋକନ ଅଛି, ଆମର ଟୋକନର ଅବଧି ଅଛି ମାସେ। ତାପରେ ଯଦି ଇଏ ଟୋକନ ଯଦି କିଛି କାହାର ଇଏ ଅଛି, ତେଣୁ ତାର ଆଉ 15 ଦିନ ଏକ୍ସଟେନସନ୍ ହେବାର ଇଏ ଅଛି, ଆମ ପାଖରେ ପ୍ରବିଧାନ ଅଛି। ତେଣୁ କୌଣସି ଚାଷୀର ଟୋକନ ଆମେ ଯେମିତି ଇଏ ନହେବ, ଲାପ୍ସ ନହେବ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ।
ମଣ୍ଡିରେ ଧାନ ବିକ୍ରି ହୋଇନଥିବା ବେଳେ ଏବେ ରବି ଚାଷ ପାଇଁ ବି ତରତର ଚାଷୀ। ଧାନ ବିକ୍ରି ନହେଲେ ରବି ଚାଷ ପାଇଁ ଟଙ୍କା ଯୋଗାଡ଼ କେମିତି ହେବ, ସେ ଚିନ୍ତା ଚାଷୀଙ୍କୁ ଘାରିଛି। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳେଇଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।